ନମସ୍କାର, ଜୟ ଜଗନ୍ନାଥ। ଏ ଶୀତୁଆ ପାଗ ସାଙ୍ଗକୁ କୋବି ଚିଲ୍ଲି ଟିକେ ହେଲେ କେମିତି ହୁଅନ୍ତା? ରୁଟି ସହିତ ବା ଭାତ ସହିତ ପୁରା ଜମିଯାଆନ୍ତା। କୋବି ଚିଲ୍ଲି ବନେଇବା ପାଇଁ ମୁଁ ଏଠି ପ୍ରଥମେ ଦେଖନ୍ତୁ ଫୁଲକୋବିକୁ କାଟି ନେଉଛି। ଏମିତି ଛୋଟ ଛୋଟ ପିସ୍ କରିକି କାଟିବେ, ବେଶୀ ବଡ଼ କରିବେନି, ବେଶୀ ବଡ଼ କଲେ ସିଝିବନି। ତାପରେ ମୁଁ ଏଠି ପିଆଜକୁ ଏମିତି ଦେଖନ୍ତୁ ଗୋଟେ ଫାଳକୁ 4 ପିସ୍ ଲେଖା କରିକିନା କାଟି ନେଉଛି। ତାକୁ ବି ବେଶୀ ବଡ଼ କରିବାନି। ଏବେ ମୁଁ କଞ୍ଚା ଲଙ୍କାକୁ କାଟି ନେବି। ଏବେ ଧନିଆ ପତ୍ରକୁ କାଟି ନେଉଛି। ଏବେ ଗୋଟେ କ୍ୟାପ୍ସିକମ୍କୁ କାଟି ନେଉଛି। ଦେଖନ୍ତୁ, ଛୋଟ ଛୋଟ କରି କାଟି ନେବେ। ଏପଟେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଅଳ୍ପ କିଛି ବେସନକୁ ନେଉଛି, ଅଳ୍ପ କିଛି କର୍ଣ୍ଣଫ୍ଲୋରକୁ ନେଉଛି। ତା ଦେହରେ ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କରି ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ ମୁଁ ଏଠି ଆଡ଼୍ କରିନେଲି। ଏବେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଗୋଟେ ଭଲ ବ୍ୟାଟରଟେ ବନେଇ ନେବା। ଦେଖନ୍ତୁ, ଏମିତି ବେଶୀ ରନି ନୁହେଁ କି ବେଶୀ ହାର୍ଡ଼ ନୁହେଁ, ଏଇ ଟାଇପ୍ର ସ୍ମୁଥ୍ ବ୍ୟାଟରଟେ ବନେଇ ନେବା। ତା ଦେହରେ ମୁଁ କୋବିକୁ ଆଡ଼୍ କରିନେଉଛି। ଏବେ ଏପଟେ ମୋର ତେଲ ବି ବହୁତ ଭଲସେ ଗରମ ହୋଇସାରିଲାଣି। ସେଥିରେ ମୁଁ ଗୋଳେଇକି ରଖିଥିବା କୋବିକୁ ଆଡ଼୍ କରିନେବି। ଏଠି ଦେଖନ୍ତୁ, କୋବି ଗୁଡ଼ିକୁ ସବୁକୁ ଭଲ କରି ପକେଇ ନେଲି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଛାଡ଼ିଦେବା ତେଲରେ। ଏବେ ଦେଖନ୍ତୁ, କୋବି ଗୁଡ଼ିକ ଭଲସେ ହେଇଗଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍କୁ ବି ଓଲଟେଇ ନେବା। ଏଠି ଦୁଇ ପଟ ସାଇଡ଼୍ ଭଲ କରି ହେଇଗଲାଣି। ଦେଖନ୍ତୁ, ତାକୁ ଆଉ ଗୋଟେ ଏବେ ତାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ କେତେ କ୍ରିସ୍ପି, ଏଇଠି କେତେ କ୍ରିସ୍ପି ହେଇଛି ଆମ କୋବି ଛଣା ଗୁଡ଼ିକ। ଦେଖ, ବହୁତ ବଢ଼ିଆ କଲର୍ ବି ଆସିଛି। ସେପଟେ ଗୋଟେ କଡ଼େଇଟେ ଗରମ କରିନେବା। କଡ଼େଇ ଗରମ ହେଲା ପରେ ତା ଦେହରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ କାଟି ରଖିଥିବା କଞ୍ଚା ଲଙ୍କାକୁ ପ୍ରଥମେ ଆଡ଼୍ କରିନେଉଛି। ଏଠି କାଟି ରଖିଥିବା ପିଆଜକୁ ବି ଆଡ଼୍ କରିନେଉଛି। ତା ଦେହରେ ଅଳ୍ପ କିଛି ଲୁଣ ଆଡ଼୍ କରିନେଉଛି ପିଆଜଟି ଭଲ କରି ସିଝିବା ପାଇଁ। ଏବେ ମୁଁ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଉଛି। ତାକୁ କିଛି ସମୟ ଘୋଡ଼େଇକିନା ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏଠି ମୁଁ କ୍ୟାପ୍ସିକମ୍କୁ ବି ଆଡ଼୍ କରି ନେଇଯାଇଥିଲି। ଏବେ ସୋୟା ସସ୍ ଆଡ଼୍ କରୁଛି, ରେଡ଼୍ ଚିଲି ସସ୍ ଆଡ଼୍ କରୁଛି, ଗ୍ରୀନ୍ ଚିଲି ସସ୍ ଆଡ଼୍ କରୁଛି, ଟମାଟୋ ସସ୍ ବି ଆଡ଼୍ କରି ନେଉଛି। ଏଠି ସବୁ ସସ୍କୁ ଭଲ କରି ପକାଇଲା ପରେ ତାକୁ ଆଉ 5ରୁ 10 ମିନିଟ୍ ଭଲ କରି ଘୋଡ଼େଇକିନା ଛାଡ଼ିଦେବା। ଏବେ ଦେଖନ୍ତୁ, ଛାଣିକି ରଖିଥିବା କୋବିକୁ ଆଡ଼୍ କରି ନେଉଛି। ତାକୁ ଆଉ 5 ମିନିଟ୍। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରି ତାକୁ ଆଉ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି କୋବି ଚିଲ୍ଲି ବନିକି ରେଡ଼ି ହେଇଗଲାଣି। ଆପଣମାନେ ବି ଘରେ ଏହାକୁ ପ୍ରସ୍ତୁତ କରନ୍ତୁ। ଖାଇକିନା କେମିତି ଟେଷ୍ଟ ହେଇଛି ମୋତେ ମେସେଜରେ ଜଣାନ୍ତୁ। ମୁଁ ଆଜି ପାଇଁ ରହୁଛି, ପୁଣି ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।